24 ବର୍ଷ ହେଲାଣି ଜଣେ ସରକାରରେ ଏଠି ଥିଲେ, ଆସ୍କା ଫଟି ପିଇଲେ ଦିନବେଳା, ରାତିରେ ପିଇଲେ ବିଦେଶୀ ମାଲ। ଛତିଶଗଡ଼ ଆସିକି ଆମ ନଦୀ ଉପରେ ବାରମ୍ବାର ଯେଉଁଠି ପାଇଲା ତାଙ୍କର ବିରୋଧ କଲେ। ସେ ମହାନଦୀ କଥା ହଉ କି ପୋଲାଭରମ କଥା ହଉ, ଯେତେବେଳେ କେନ୍ଦ୍ର ସହିତ ହାତ ମିଳେଇକି ମୋଦିଙ୍କର ଗୋଟିଏ ଫୋନ୍ କଲ୍ରେ ହଗି ମୁତିକି ଛେରିକି ଯାଇକି ନବୀନ ପଟ୍ଟନାୟକ ଦିଲ୍ଲୀ ପହଞ୍ଚି ଯାଉଥିଲେ, ଏ ପ୍ରସଙ୍ଗ ଉଠି ପାରୁନଥିଲା। ଆଜି ପର୍ଯ୍ୟନ୍ତ ଯେ ନିଜ ବାପ ନାଁ ଠିକ୍ସେ କହିପାରୁନାହାନ୍ତି, ବହି ଦେଖିକି କାଗଜ ଦେଖି ପଢ଼ୁଛନ୍ତି, ସେ ମହାନଦୀ କେଉଁଠୁ ଆସିଛି, କେଉଁ କେଉଁ ଜିଲ୍ଲା ଦେଇକି ଆସିଛି, ଏକଥା କହିପାରିବେ କି ବିନା କାଗଜରେ? ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଗୋଟେ ଗୋଟେ ପ୍ରସଙ୍ଗ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ବର୍ତ୍ତମାନ ପାଇଁ ବିରୋଧୀ ଦଳମାନେ ବିଧାନସଭାରେ ଆଣୁଛନ୍ତି, ଆଉ ଏ ପ୍ରସଙ୍ଗକୁ ନେଇକି ବିଜେପିକୁ ଆଟାକ୍ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କର କରିଥିବା ଭୁଲ, 24 ବର୍ଷ ସରକାରରେ ଯେଉଁଭଳି ଅନ୍ୟାୟ କାମ କରିଛନ୍ତି, ଯାହାର ପରିଣାମ ଆଜି ଓଡ଼ିଶା ଭୋଗୁଛି। କିନ୍ତୁ ଆଜି ଏସବୁକୁ ଭୁଲିକି ମାତ୍ର 7-8 ମାସର ସରକାରକୁ ଟାର୍ଗେଟ କରିବାରେ ବିଜେଡ଼ି କଂଗ୍ରେସ ଉଭୟ ଗୋଟିଏ ହେଇଛନ୍ତି। କାହିଁକିନା ବର୍ତ୍ତମାନ ପାଇଁ ଯେଉଁ ନବୀନ ପଟ୍ଟନାୟକ କଂଗ୍ରେସ ବାଲାଙ୍କ ଏତେ ଅବସ୍ଥା ଖରାପ କରିଲେ, ଯେତେବେଳେ କଂଗ୍ରେସର ରାହୁଲ ଗାନ୍ଧୀ ଭଳି ଲୋକଙ୍କୁ ମଧ୍ୟ ଅପମାନ କରାଗଲା, ଏଇ ନବୀନ ପଟ୍ଟନାୟକ କରାଇଲେ, ସେତେବେଳେ କଂଗ୍ରେସ ନେତାମାନେ ଏସବୁ ପାଠ ବୁଝିନଥିଲେ। ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଉ, ଉପରାଷ୍ଟ୍ର ନିର୍ବାଚନ ହେଉ କି ଉପନିର୍ବାଚନ ହେଉ, ସେତେବେଳେ ମଧ୍ୟ କଂଗ୍ରେସ ନେତାମାନେ ଆସନ୍ତି, ନବୀନ ନିବାସକୁ ଯାଇପାରନ୍ତି ନାହିଁ। କିନ୍ତୁ ଆଜି ଦେଖନ୍ତୁ ସେମାନଙ୍କ ମଧ୍ୟରେ ବହୁତ ଜୋରରେ କୋଳାକୋଳି ଚାଲିଛି। ସେ କୋଳାକୋଳି ମଧ୍ୟ ଚାଲିବା ଦରକାର, କାହିଁକିନା ବିଜେଡ଼ିର ସମାଧି ସମୟ ଆସିଯାଇଛି, ଯେଉଁଥିପାଇଁ କି ବର୍ତ୍ତମାନ ପାଇଁ କଂଗ୍ରେସ ତାଙ୍କର ଆଶାବାଡ଼ି ସାଜିଛି। ସେ ପ୍ରସଙ୍ଗ ମୁଁ ଆଉ ଥରେ ନେବି। ଆଜିର ପ୍ରସଙ୍ଗ ହେଉଛି ବିଜେଡ଼ି ସୋସିଆଲ ମିଡ଼ିଆରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇକି ଆଜି ଏକ ଚିତ୍ର ମଧ୍ୟ ପୋଷ୍ଟ କରିଛନ୍ତି। ଶୋଇଛନ୍ତି ଗୁରୁଜୀ, ପାଣି ଶୋଷି ନେଇଲେଣି ପଡ଼ୋଶୀ। ଛତିଶଗଡ଼କୁ ଇଙ୍ଗିତ କରିକି ମହାନଦୀ ପାଣି ପ୍ରସଙ୍ଗ ଉପରେ ଆଜି ବିଜୁ ଜନତା ଦଳ ଯେଉଁ ଆଟାକ୍ କରିଛି ସୋସିଆଲ ମିଡ଼ିଆରେ ବା ବିଧାନସଭାରେ ମଧ୍ୟ ଚର୍ଚ୍ଚା ଉଠିଛି, କିନ୍ତୁ ଏଠି କିଏ କଲା? ଗୁରୁଜୀ ଏବେ ଶୋଇଛନ୍ତି, ହଁ ଠିକ୍ ଶୋଇଛନ୍ତି। 24 ବର୍ଷ ହେଲାଣି ଜଣେ ସରକାରରେ ଏଠି ଥିଲେ, ଆସ୍କା ଫଟି ପିଇଲେ ଦିନବେଳା, ରାତିରେ ପିଇଲେ ବିଦେଶୀ ମାଲ। ଛତିଶଗଡ଼ ଆସିକି ଆମ ନଦୀ ଉପରେ ବାରମ୍ବାର ଯେଉଁଠି ପାଇଲା ତାଙ୍କର ବିରୋଧ କଲେ। ତାଙ୍କର ଛତିଶଗଡ଼ରେ ମହାନଦୀ ଉପରେ ଏବେ ସୁଦ୍ଧା 18ଟି ବ୍ୟାରେଜ କରିକି, ଡ୍ୟାମ୍ କରିକି ତାଙ୍କର ମନ ଇଚ୍ଛା ବ୍ୟବହାର କଲେ। 24 ବର୍ଷ ସରକାର ସମୟରେ ଏମାନେ ମୁହଁ ଖୋଲିଲେ ନାହିଁ। ଯେତେବେଳେ ସରକାରକୁ ଯିବାର 2 ବର୍ଷ ଥିଲା, ଏମାନେ ବାଣୀ ବିହାରରେ ଏକ ଟେଣ୍ଟ ବାନ୍ଧି ଦେଇକି ମନ ଇଚ୍ଛା ବର୍ଷିଲେ ଯେ ଛତିଶଗଡ଼ ସବୁକିଛି କଲା। କାହିଁକି ପୂର୍ବ ସରକାରରେ ଏମାନେ ଚୁପ୍ ଥିଲେ? ଯେତେବେଳେ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଅର୍ଡ଼ର ଆସିଲା କି ମହାନଦୀ ଉପରେ ଏତେ ଗୁଡ଼ିଏ ବ୍ୟାରେଜ କରିବା ପାଇଁ ଛତିଶଗଡ଼ ଉପରେ ଅଙ୍କୁଶ ଲଗାଇବା କଥା, ସେତେବେଳେ କିନ୍ତୁ ଏଇ ସରକାର ଯିଏ ଥିଲେ, ବିଜେଡ଼ି ସରକାରର ନବୀନ ପଟ୍ଟନାୟକ ଓ ତାଙ୍କର ମନ୍ତ୍ରୀମାନେ, ଏମାନେ ଚୁପଚାପ ରହିଲେ। କାରଣ ଜଳସମ୍ପଦ ବିଭାଗଟି ଖୋଦ୍ ନବୀନ ପଟ୍ଟନାୟକ ଅଣ୍ଡରରେ ଥିଲା। ସେତେବେଳେ ମୋହନ ମାଝୀ ନଥିଲେ କି କଂଗ୍ରେସ ନଥିଲା, କିନ୍ତୁ ସେମାନେ ସେତେବେଳେ ଚୁପଚାପ ରହିକି ବିରୋଧ କଲେ। ସେ ମହାନଦୀ କଥା ହଉ କି ପୋଲାଭରମ କଥା ହଉ, ଯେତେବେଳେ କେନ୍ଦ୍ର ସହିତ ହାତ ମିଳେଇକି ମୋଦିଙ୍କର ଗୋଟିଏ ଫୋନ୍ କଲ୍ରେ ହଗି ମୁତିକି ଛେରିକି ଯାଇକି ନବୀନ ପଟ୍ଟନାୟକ ଦିଲ୍ଲୀ ପହଞ୍ଚି ଯାଉଥିଲେ, ଏ ପ୍ରସଙ୍ଗ ଉଠି ପାରୁନଥିଲା। ଗତ ସରକାର ଯେବେଠୁ ମୋଦିଙ୍କର ପ୍ରଧାନମନ୍ତ୍ରୀ ଦିନ ଆରମ୍ଭ ହେଇଛି, ଯୁଗ ଆରମ୍ଭ ହେଇଛି, ସେବେଠୁ ତାଙ୍କ ପଛରେ ନବୀନ ପଟ୍ଟନାୟକ ପୁରା ଛାଇ ଭଳି ରହୁଥିଲେ। ଆଜିକି ମୋଦିଙ୍କର 3 ଟର୍ମ ହେଇଗଲାଣି, 12 ବର୍ଷ ପାଖାପାଖି ହେଇଯିବ। ଏ 12 ବର୍ଷ ଭିତରେ ଚାହିଁଥିଲେ ପୋଲାଭରମ ପ୍ରକଳ୍ପ ଉପରେ କି ମହାନଦୀ ବ୍ୟାରେଜ ଉପରେ କି ମହାନଦୀର ଜଳ ଯେଉଁ ଆଜି କମୁଛି, ଆଜି 2 ଫୁଟର ପାଣି କମୁଛି ବୋଲିକି ବିରୋଧୀ ଚିତ୍କାର କରୁଛନ୍ତି, ଏହା ଉପରେ ନିହାତି ଆଲୋଚନା କରାଯାଇ ପାରିଥାନ୍ତା ନା ନାହିଁ? କିନ୍ତୁ ଆଜି ପର୍ଯ୍ୟନ୍ତ ଏସବୁ କରାଗଲା ନାହିଁ। ନବୀନ ପଟ୍ଟନାୟକ ବୁଝନ୍ତି ନାହିଁ ମହାନଦୀ କେଉଁଠୁ ଆସିଛି। ଆଜି ପର୍ଯ୍ୟନ୍ତ ଯେ ନିଜ ବାପ ନାଁ ଠିକ୍ସେ କହିପାରୁନାହାନ୍ତି, ବହି ଦେଖିକି କାଗଜ ଦେଖି ପଢ଼ୁଛନ୍ତି, ସେ ମହାନଦୀ କେଉଁଠୁ ଆସିଛି, କେଉଁ କେଉଁ ଜିଲ୍ଲା ଦେଇକି ଆସିଛି, ଏକଥା କହିପାରିବେ କି ବିନା କାଗଜରେ? ଆଉ ଆଜି ଦେଖନ୍ତୁ ଏ ଚିତ୍ର, ମୋହନ ମାଝୀଙ୍କର ଏକ ଫଟୋ ଦେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଉଛି, ଗୁରୁଜୀ ଶୋଇଛନ୍ତି। ଆଉ ଗୁରୁଜୀ ଶୋଇଛନ୍ତି ଠିକ୍ ଅଛି, କିନ୍ତୁ 24 ବର୍ଷର ଗୁରୁଜୀ ଫରେନ୍ ଲିକର ପିଇକି ସଦାଠାରୁ ମାଲିସ ହେଇକି ପାଣ୍ଡିଆନ ବୁଦ୍ଧିରେ ପଡ଼ିକି ଓଡ଼ିଶାକୁ ପୁରା ବର୍ବାଦ କରିଦେଇଛନ୍ତି। ଆଜି ଯଦି ଛତିଶଗଡ଼ ପାଣି ବନ୍ଦ କରୁଛି, ମହାନଦୀ ଶୁଖିଲା ପଡ଼ିଛି, ଏଥିପାଇଁ କ'ଣ କେବଳ ବର୍ତ୍ତମାନ ସରକାର ଦାୟୀ ନା କଂଗ୍ରେସ ସରକାର ଦାୟୀ? ମନ ଇଚ୍ଛା ମହାନଦୀରୁ ସମସ୍ତ କଳକାରଖାନାକୁ ତାମିଲ ପାଣ୍ଡିଆନ ନେଇକି ମନ ଇଚ୍ଛା ପାଣି ଦେଲେ। ମହାନଦୀକୁ ପୁରା ଯେତେକ ଅଳିଆ ନିର୍ଗତ ପାଣି ମଧ୍ୟ ଛଡ଼ା ହେଉଛି, ଏହା ଉପରେ ନଜର ନାହିଁ। କିନ୍ତୁ ଛତିଶଗଡ଼ରେ ଯେତେବେଳେ ସରକାର ଥିଲା ବିଜେପିର, ସେତେବେଳେ ଏଇ ନବୀନ ପଟ୍ଟନାୟକ ସରକାର ମଧ୍ୟ କେନ୍ଦ୍ର ବିଜେପିକି ସମର୍ଥନ କରୁଥିଲେ।
ରାଷ୍ଟ୍ରପତି ଭୋଟରେ ପ୍ରସ୍ତାବକ ସମର୍ଥକ ହୋଇକି ସମର୍ଥନ କରୁଥିଲେ। ଆଜି ସେ ସମୟ କୁଆଡ଼େ ଗଲା? କାହିଁକି ସେତେବେଳେ ସରକାର କହିପାରିଲେନି ଯେ ଯଦି ଆମେ ରାଷ୍ଟ୍ରପତି ଭୋଟରେ ସରକାରଙ୍କୁ ସମର୍ଥନ କରିବୁ କି ବିଭିନ୍ନ ବଡ଼ ବଡ଼ ବିଲ୍ରେ ସମର୍ଥନ କରିବୁ, ଆମକୁ ମହାନଦୀର ଛତିଶଗଡ଼ରେ ହେଇଥିବା 10-12ଟି ବ୍ୟାରେଜକୁ ଭଙ୍ଗାଯାଉ, କାହିଁକିନା ଆମର ମଧ୍ୟ ଓଡ଼ିଶା ପାଇଁ ପାଣିର ଆବଶ୍ୟକତା ଅଛି, କଳକାରଖାନା ପାଇଁ ଏବଂ ଓଡ଼ିଶାର ଜନଜୀବନ ପାଇଁ ମଧ୍ୟ ପାଣିର ଆବଶ୍ୟକତା ଅଛି। ସେତେବେଳେ ବାବୁ କିଛି କହିଲେନି, ମାଲ ମାରିକି ଶୋଇପଡ଼ିଲେ। ଆଉ ଏବେ ମୋହନ ମାଝୀ କ'ଣ ଠେଙ୍ଗା ନେଇକି ପଳେଇ ଛତିଶଗଡ଼ ପଳେଇବେ ବ୍ୟାରେଜ ଭାଙ୍ଗିବା ପାଇଁ ନା ଡ୍ୟାମ୍ ଭାଙ୍ଗିବା ପାଇଁ? ଦର୍ଶକ ବନ୍ଧୁ, ଇଏ ଗତ ସରକାରର ସବୁଠୁ ବଡ଼ ବେଇମାନ କାମ। ଖାଲି ବର୍ତ୍ତମାନ ପାଇଁ ବିଧାନସଭାକୁ ନ ଚଲେଇ ଦେବା ପାଇଁ, ଆଉ କିଛି ଉପାୟ ନାହିଁ। ସରକାରରୁ ଚାଲିଯିବା ପରେ ଏମାନଙ୍କ ମୁଣ୍ଡ ଆଉ ଠିକ୍ସେ କାମ କରୁନି, ଯେଉଁଥିପାଇଁ ନବୀନ ପଟ୍ଟନାୟକ ଆଉ ଓଡ଼ିଶା ବି ଭଲ ଲାଗୁନି। ବାରମ୍ବାର ଦିଲ୍ଲୀ ପଳାଉଛନ୍ତି, କାଳେ କିଏ ହୋଲି ରଙ୍ଗ ମାରିଦେବ ଦିଲ୍ଲୀ ପଳେଇଲେ। ଏବେ ଯାଇ କ'ଣ କହିଲେ ନା ଡିଲିମିଟେସନରେ ଓଡ଼ିଶାର ସ୍ଥାନ ନାହିଁ, ବିହାରରେ ଜାତି ଗଣନା ହେଇଗଲା, ଓଡ଼ିଶାରେ ଗଣନା ହେଇପାରିଲାନି। ଆରେ ଭାଇ, 24 ବର୍ଷ ସରକାରରେ ରହିଲ, କାହିଁକି ଜାତିଭିତ୍ତିକ ଗଣନା ହେଇପାରିଲା ନାହିଁ? ଏ ହିସାବ କ'ଣ ମୋହନ ମାଝୀ ଦେବେ ନା ନବୀନ ପଟ୍ଟନାୟକ ଦେବେ? ଆଉ ଯେଉଁ କଂଗ୍ରେସକୁ, ଯେଉଁ ଡିଏମ୍କେକୁ ଏତେ ଜୋରରେ ଘୃଣା କରିକି ସମଦୂରତା କଥା କହୁଥିଲେ, ଆଜି ସେଇ ସମଦୂରତା କୁଆଡ଼େ ଗଲା? ତାମିଲନାଡ଼ୁ ଯାଇକି ପାଣ୍ଡିଆନ ବୁଦ୍ଧିରେ ପଡ଼ିକି ତାମିଲନାଡ଼ୁ ବୁଲା ମଧ୍ୟ ହେଇଗଲା, ଆଉ ପାଣ୍ଡିଆନର ଘର ମଧ୍ୟ ବୁଲା ହେଇଗଲା। ବିଜେଡି ନେତାମାନଙ୍କର ସାଙ୍ଗ ହେଇକି ଗଲେ କଂଗ୍ରେସ ନେତାଙ୍କ ସହିତ, ଆଉ ଫଟୋଟିଏ ମଧ୍ୟ ଉଠେଇକି ପ୍ରେସ୍ କନଫରେନ୍ସରେ ସିଧା ଚାଲି ଆସିଲେ। କିନ୍ତୁ ବର୍ତ୍ତମାନ ଯଦି ମହାନଦୀରେ ପାଣି ଆସୁନି, ଏଥିପାଇଁ କେବଳ ମୋହନ ମାଝୀ ହିଁ ଦାୟୀ। ଏକଥା ନବୀନ ପଟ୍ଟନାୟକ ଦଳ କହୁଛି, ନବୀନ ବାବୁ କହିପାରିବେନି। ନବୀନ ବାବୁଙ୍କୁ ମୁଁ ଆଜି ଆଉ ଥରେ ମଧ୍ୟ ଅନେକ ବିବାଦ କଥା କହିକି ତ ବିବାଦୀୟ ହେଉଛି। ନବୀନ ପଟ୍ଟନାୟକ ଖାଲି କହିଦିଅନ୍ତୁ ଛତିଶଗଡ଼ରୁ କେଉଁଠି ମହାନଦୀ ଓଡ଼ିଶାକୁ ଏଣ୍ଟ୍ରି କରିଛି ଆଉ କେଉଁ କେଉଁ ଜିଲ୍ଲାକୁ ଦେଇକି ଆସିକି ସମୁଦ୍ର ମିଶିଛି, ଏତିକି କହିଦିଅନ୍ତୁ, ଅଟୋମେଟିକ୍ ପାଣି ଆସିବା ଚାଲୁ ହେଇଯିବ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଗତ ସରକାରରେ ସବୁଠୁ ବଡ଼ ବେଇମାନି କାମ କରୁଥିବା ନବୀନ ପଟ୍ଟନାୟକ ସରକାରର ସବୁଠୁ ବିକଳ ଚିତ୍ର। ଆଜି ଚିତ୍କାର କରିକି ମୋହନ ମାଝୀ ଶୋଇପଡ଼ିବା କହିବା କେତେ ଦୂର ଠିକ୍? କିଛି ଦିନ ପୂର୍ବରୁ ମଧ୍ୟ ପୋଲାଭରମ କଥାକୁ ନେଇକି ମାଲକାନଗିରି ମୋଟୁରେ ମଧ୍ୟ ବିଜେପି ପ୍ରତିବାଦ ସଭା କରିଥିଲା। ଏ ପୋଲାଭରମ ପାଇଁ ଦାୟୀ କିଏ? ନିହାତି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି, ଆପଣ ପ୍ରେସର ପକାଇ ପାରିବେ, ଦବାବ ପକାଇ ପାରିବେ। କିନ୍ତୁ ଯେତେବେଳେ ପୋଲାଭରମ ପ୍ରକଳ୍ପ ହେଲା, ସେତେବେଳେ ମଧ୍ୟ କଂଗ୍ରେସ ସରକାର କେନ୍ଦ୍ରରେ ଥିଲେ ବି ପରବର୍ତ୍ତୀ ସମୟରେ ମଧ୍ୟ ବିଜେପି ସରକାର ଆସିଲା, କାହିଁକିନା ବର୍ତ୍ତମାନ ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କର ସମର୍ଥନରେ ବର୍ତ୍ତମାନ ସରକାର ଚାଲିଛି। କିନ୍ତୁ ଏହା ପୂର୍ବରୁ ଯେ ସରକାରରେ ଥିଲେ ତାଙ୍କ ସହିତ ମଧ୍ୟ ବିଜେପିର ସମ୍ପର୍କ ଭଲ ନଥିଲା। ସେ ସମୟରେ ମଧ୍ୟ ବିଜେପି ନଥିଲା ସରକାର ଓଡ଼ିଶାରେ। ବିଜେଡ଼ି ଚାହିଁଥିଲେ ଏହାର ଫାଇଦା ନେଇପାରିଥାନ୍ତା, କାହିଁକିନା ଜଗନମୋହନ ରେଡ୍ଡୀଙ୍କ ସହିତ ମୋଦିଙ୍କର ସେ ସମ୍ପର୍କ ଭଲ ନଥିଲା। କିନ୍ତୁ ଆଜି ସେଇ କଥା କୁହାଯାଉଛି, ପୋଲାଭରମକୁ ବିଜେପି କରିଦେଲା, ମହାନଦୀ ପାଣି ବନ୍ଦ ହେଲା, ବିଜେପି କରିଦେଲା। ତାହେଲେ ଏମାନେ 24 ବର୍ଷ ଭାଙ୍ଗ ଖାଇକି ଶୋଇଥିଲେ? ବିଚାର କରନ୍ତୁ, ସମାଧି ନେବା ସମୟ ଆସିଗଲାଣି। ଏଇଭଳି ବାଉଳା ହେବେ, ପାଗଳା ହେବେ, ଦେଖାଯାଉ ଆଉ କେତେଦିନ ଏ ଦଳ ତିଷ୍ଠି ରହିବ। ଆଉ ନବୀନ ବାବୁ ଏମିତି ଗୋଟେ ପରେ ଗୋଟେ ଗସ୍ତ କରୁଥିବା ଦିଲ୍ଲୀକୁ, ଦିଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରହିକି ପଲ୍ଲୀକି ପୁରା ଭୁଲି ଯାଆନ୍ତୁ, କାହିଁକିନା ସରକାର ପରିବର୍ତ୍ତନ ପରେ ପରେ ଆଗକୁ କଂଗ୍ରେସର ରାଜନୀତି ଆସିଯାଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ଯେତେ ଚିଲେଇଲେ ବି କଂଗ୍ରେସ ସାଙ୍ଗରେ କାନ୍ଧରେ ବନ୍ଧୁକ ରଖିକି ଫୁଟାଇବା ପାଇଁ ଚେଷ୍ଟା କରାଯାଉଛି, ଏଥିରେ କଂଗ୍ରେସର ମଧ୍ୟ ବହୁତ ଫାଇଦା ହେଉଛି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।